ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ବିରୋଧ, ଓଡ଼ିଆ ଭାବାବେଗକୁ ଆଘାତ। ନିଷ୍ପତ୍ତିକୁ ସେବାୟତଙ୍କ ଜୋରଦାର ବିରୋଧ। ସୁପ୍ରିମକୋର୍ଟ ଯିବାକୁ ଦେଲେ ଚେତାବନୀ। ଶ୍ରୀମନ୍ଦିର ପାଇଁ ହେବ ସ୍ୱତନ୍ତ୍ର ବାଇଲ। 300 ମିଟର ମଧ୍ୟରେ ନିର୍ମାଣ କାର୍ଯ୍ୟ ପାଇଁ ଲାଗିବ କଟକଣା। ଘର ନିର୍ମାଣ କାର୍ଯ୍ୟ ମଧ୍ୟ 7 ମିଟର ଉଚ୍ଚତା ମଧ୍ୟରେ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏନ୍ଏମ୍ଏର ନିଷ୍ପତ୍ତିକୁ ନେଇ ଶ୍ରୀ ଜଗନ୍ନାଥଙ୍କ ସେବାୟତ ସମାଜ ସହ ବିଭିନ୍ନ ସ୍ତରରୁ ଦେଖାଯାଇଛି ପ୍ରତିବାଦର ସ୍ୱର। ପୂର୍ବରୁ ଶ୍ରୀମନ୍ଦିର ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଥିବା 100 ମିଟର ମଧ୍ୟରେ ଥିବା କୌଣସି ନିର୍ମାଣ କାର୍ଯ୍ୟକୁ ବାରଣ କରାଯାଇଥିବା ବେଳେ 100 ମିଟର ବାଦେ ଅବଶିଷ୍ଟ 200 ମିଟର ଇଲାକାରେ ନୂତନ ନିର୍ମାଣକୁ ନିୟନ୍ତ୍ରଣ କରିବାକୁ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ନୂତନ ନିୟମ କାର୍ଯ୍ୟକାରୀ ହେଲେ ମେଘନାଦ ପାଚେରୀ ଚାରିପଟେ 37 ଏକରରୁ ଉର୍ଦ୍ଧ୍ୱ ଅଞ୍ଚଳରେ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରାଯିବ। ସେହିପରି ମନ୍ଦିର ଚାରିପଟେ 138 ଏକର 385 ଡେସିମିଲ ସ୍ଥାନରେ ନିର୍ମାଣକୁ ନିୟନ୍ତ୍ରିତ କରାଯିବ।
ଅନ୍ୟ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର। ଜଗନ୍ନାଥ ମନ୍ଦିର ଜୀବନ୍ତ ମନ୍ଦିର, ଏଠି କୋଣାର୍କ ମନ୍ଦିର ଭଳିଆ ହେଇନି କି ଆପଣଙ୍କର ତାଜମହଲ ଭଳିଆ ହେଇନି, କେବଳ ଲୋକ ଯିବେ ବୁଲିକିରି ଆସିବେ। ଆକ୍ଟ ଆଣିଛନ୍ତି, ଏଟାକୁ ଆମେ ଦୃଢ଼ ବିରୋଧ କରୁଛୁ, କାରଣ ଏହା ଉପରେ ମହାପ୍ରଭୁଙ୍କର ନିଶ୍ଚିତ ଯେଉଁ ଶ୍ରୀମନ୍ଦିର ନୀତି ଆଫେକ୍ଟେଡ ହେବ।
ପରମିଶନଟା କ'ଣ ପାଇଁ ପରମିଶନ ନେବୁ? କାହିଁକି ଆମେ ପରମିଶନ ନେବୁ? କ'ଣ ତା ବର୍ତ୍ତମାନ ଏଇ ଯେଉଁ ମନ ଇଚ୍ଛା ତାଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଏବଂ କାହାକୁ ନ ଜଣେଇକିରି ବର୍ତ୍ତମାନ ଆଉ 15 7-8 ଦିନ ସମୟ ଦିଆଯାଇଛି। ନିଶ୍ଚିତ ଭାବରେ ଆମେ ତାଙ୍କୁ ଜଣେଇବୁ ଇମେଲରେ, ତାପରେ ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବୁ। ସମସ୍ତ ସେବାୟତମାନେ ଏକଜୁଟ ଭାବରେ ଏହାର ଦୃଢ଼ ବିରୋଧ କରିବେ।
ସେପଟେ ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ପାଇଁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରିବାକୁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଭକ୍ତ ଭଗବାନ ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଅଧିନିୟମକୁ ପ୍ରତ୍ୟାହାର ଲାଗି ଅନୁରୋଧ କରାଯାଇଛି।
ଲେଭେଲରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲେଭେଲରେ, ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ଲେଭେଲରେ ଆମେ ସମସ୍ତେ ତାକୁ ଏକ୍ଜାମିନ୍ କରୁଛୁ और ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ କନସଲ୍ଟ ବି କରାହଉଛି और ତାଙ୍କର ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଇଥିଲା और ସମସ୍ତଙ୍କର ମତାମତ ମଗା ହେଇଛି और ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ କନସଲ୍ଟ ବି କରାହଉଛି, ତାପରେ ହିଁ ଆମେ କିଛି ଡେଫିନେଟ୍ କହିପାରିବୁ।
ହଠାତ୍ ଏନ୍ଏମ୍ଆଇର ଏଭଳି ବିଜ୍ଞପ୍ତି ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିର ସମ୍ପର୍କରେ ଯେଉଁ ଗାଇଡଲାଇନ ଆସିଛି ପୁରୀ ପାଇଁ ଆପ୍ଲିକେବୁଲ ହେବା ଉଚିତ ନୁହେଁ। ପୁରୀ ମନ୍ଦିରକୁ ଏକ ସ୍ୱତନ୍ତ୍ର ବିଚାର କରାଯିବା ଆବଶ୍ୟକ। ଭାରତବର୍ଷର ଅନ୍ୟ ମନ୍ଦିର ସାଙ୍ଗରେ ପୁରୀ ମନ୍ଦିରକୁ ତୁଳନା କରାଯିବା ଉଚିତ ନୁହେଁ। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, 4.5 କୋଟି ଲୋକଙ୍କ ଭାବାବେଗକୁ ଆଘାତ ଦେଇଛି। ମନ୍ଦିର ସ୍ଥଳୀର ସୌନ୍ଦର୍ଯ୍ୟ କାର୍ଯ୍ୟ ହେବା ପରେ ଏହା ଭକ୍ତମାନଙ୍କ ପାଇଁ ଆକୃଷ୍ଟର କେନ୍ଦ୍ର ପାଲଟିଥିଲା। ଏହାକୁ ବିବାଦୀୟ ସ୍ଥିତିକୁ ନିଆଯାଇଛି। ଧାର୍ମିକ ଭାବନାର ଡିଣ୍ଡିମ ପିଟୁଥିବା ଦଳ କେତେଦୂର ଲୋକଙ୍କ ଭାବନାକୁ ଆଘାତ ଦେଇଛନ୍ତି ତାହା ଆଲୋଚନାର ବିଷୟ। ପୁରୀର ସୌନ୍ଦର୍ଯ୍ୟ କାମ ରାତାରାତି ହୋଇନାହିଁ, ପୂର୍ବରୁ କାହିଁକି ରୋକିଲେ ନାହିଁ? ଏଥିରେ ରାଜନୀତି ଗନ୍ଧ ଥାଇପାରେ। ଅନ୍ୟପଟେ କଂଗ୍ରେସ ମଧ୍ୟ ତୀବ୍ର ନିନ୍ଦା କରିଛି।
ମୋ ମତରେ ଗାଇଡ଼ଲାଇନଟା ପୁରୀ ପାଇଁ ଆପ୍ଲିକେବଲ୍ ହେବା ଉଚିତ ନୁହେଁ। ପୁରୀ ମନ୍ଦିରକୁ ଏକ ସ୍ୱତନ୍ତ୍ର ବିଚାର କରାଯିବା ଆବଶ୍ୟକ। ଅନ୍ୟ ଭାରତବର୍ଷର କୌଣସି ମନ୍ଦିର ସାଙ୍ଗରେ ପୁରୀ ମନ୍ଦିରକୁ ତୁଳନା କରାଯିବା ଉଚିତ ନୁହେଁ।
ଓଡ଼ିଶାରେ ଜନସାଧାରଣଙ୍କ ଭାବାବେଗକୁ ନେଇ ଏବଂ ପର୍ଯ୍ୟଟନକୁ ଆଖି ଆଗରେ ରଖିକି ଭାବାବେଗ ଯେଉଁ ଅଛି, ସେ ଭାବାବେଗ ପ୍ରତି କେନ୍ଦ୍ର ସରକାର ଆଉ ଇଏସ୍ଆଇ ପାଖକୁ ଏଏସ୍ଆଇ ତାକୁ ଆଖି ବୁଜି ଦେଇଥିଲା ଭଳିଆ ଲାଗୁଛି।
ଏ ପୁରୁଣା ପରମ୍ପରା, ଏଭଳିଆ ମନ୍ଦିର ପୃଥିବୀରେ କୋଉଠି ନାହିଁ। ପୃଥିବୀର ବଡ଼ ଦେବତା ହେଲେ ଜଗନ୍ନାଥ, ପୃଥିବୀର ବଡ଼ ଶିବ ହେଲେ ଲିଙ୍ଗରାଜ। କିଛି ନାହିଁ। ସେ କ'ଣ ନାକୁନା ଦେଖାଉଛନ୍ତି, ସେ କ'ଣ ଆକ୍ସନ ଦେଖାଉଛନ୍ତି? ସେ ତ ନିଜେ ଆସିକି ଦେଖୁନାହାନ୍ତି। ପର୍ଯ୍ୟନ୍ତ ନିଦ ଭାଙ୍ଗୁନଥିଲା, ଯେଟା ସୁନ୍ଦର ହେଇଗଲା ଚାରିଆଡ଼। ଏଇନା କାହିଁକି ଆର୍କୋଲୋଜି ଆସିକି ଷ୍ଟେ କରିଦେଲାଣି, ବନ୍ଦ କରିଦେଲାଣି? ଆରମ୍ଭ ବେଳେ କୋଉଠି ଥିଲ?
ଆସନ୍ତା ଫେବୃଆରୀ 18 ମଧ୍ୟରେ ଏନେଇ ମତାମତ ଦେବାକୁ କହିଛି ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ। ସେପଟେ ଆସନ୍ତା 15ରେ ଏହି ଚିଠା ପ୍ରସ୍ତାବ ଉପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଚିଠା ପ୍ରସ୍ତାବକୁ ଗ୍ରହଣ କରାଯିବ କି ନାହିଁ ସେହି ପ୍ରସଙ୍ଗରେ ଆଲୋଚନା ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଓ ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.